Hey guys, welcome back to my channel Gopal and Pramila blog ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଭାଇମାନେ, ମୁଁ କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ କି ମୁଁ ତଳି ବିଲରେ ଅଛି। ଏଇଠି ଯେଉଁଠି ତଳି ପକା ହେଇଛି, ସେଇ ବିଲରେ ଅଛି ମୁଁ, ହେଲା କି? ତ ସେଇ ବିଲରେ ଅଛି ମୁଁ। ଆଜି କ'ଣ କରୁଛି, ତଳିରେ ଟିକେ ପିଢ଼ିଆ ଟିକେ ପକେଇବି ବୋଲି ଆସିଛି, ଯେଉଁଟାକି ଜଲ୍ଦି ଟିକେ ରୁଆ ହେବ। ପାଣି ଏବେ ହେଇ ହେଇ ଆସିଲାଣି ଆସ୍ତେ ଆସ୍ତେ। ଆଉ ଆମ ତଳିଟା ହେଇନି, କାହିଁକି ନା ଦେଖୁଛନ୍ତି, ଏପଟେ ସବୁ ଶୁଖିଲା ପଡ଼ିଛି, ପାଣି ହେଇନି ଏପର୍ଯ୍ୟନ୍ତ। ମାନେ ସେଇଥିପାଇଁ ମୁଁ ଭାବୁଛି ତଳିରେ ଟିକେ ପିଢ଼ିଆ ପକାଇଦେଲେ ଭଲ ହେବ। କିନ୍ତୁ ଆମର କେଉଁ ବିଲରେ ବି ପିଢ଼ିଆ ପଡ଼େନି। ହେଲେ ଏଇଥିପାଇଁ ତଳିରେ ଆଜି ପକେଇବି ପିଢ଼ିଆ, କାହିଁକିନା ଟିକେ ଜଲ୍ଦି ରୁଆ ହେଇପାରିବ। ପାଣି ହେଇଗଲାଣି। ଆଉ 2 ଦିନ ଭିତରେ ଗୋଟେ ଗାଈ ଗୋରୁମାନେ ଫିଟିକି ଆସିକି ଟିକେ ଚରି ଦେଇଛନ୍ତି, ମାନେ ଖାଇ ଦେଇଛନ୍ତି ଟିକେ। ତ ସେଇଥିପାଇଁ ପକାଇବାକୁ ବାଧ୍ୟ, ନହେଲେ ଆମର କେବେ ବି ପକା ହୁଏନି ହେଲେ, ବୁଝିପାରୁଛନ୍ତି ନା? ତ ମୁଁ ଜାଣିଛି ଆପଣମାନେ ଆମ ବ୍ଲଗିଂକୁ ଏତେ ସପୋର୍ଟ କରିବେନି, କାହିଁକିନା ଆମେ ସେମିତି କିଛି ଭଲ ପ୍ଲେସ୍କୁ ଯାଇପାରୁନୁ ଆଉ ଭଲ କିଛି କରିପାରୁନୁ ହେଲେ। ତ ସେଇଥିପାଇଁ ଆପଣମାନେ ସବସ୍କ୍ରାଇବ୍ ବି କରିବେନି କିମ୍ବା ଆମର ଭିଡ଼ିଓ ବି ଏତେ ଦେଖିବେନି। ତ କାରଣ ଆମେ ଭାଇ ଚାଷୀ ଲୋକ ହେଲା, ଖାଲି କୁହନ୍ତି ନାରାରେ ଜୟ ଯବାନ ଜୟ କିଷାନ, କିନ୍ତୁ ପ୍ରକୃତ ସମସ୍ତଙ୍କ ହୃଦୟ ଜୟ ଯବାନ ଜୟ କିଷାନ ନଥାଏ। ତ ସେଇ ଜିନିଷ ଆଜି ମୁଁ ପିଢ଼ିଆ ଟିକେ ପକେଇବି। ଆଉ କ'ଣ କହିବା, ଆପଣଙ୍କ ଇଚ୍ଛା। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ନିହାତି ଭାବରେ କରିଥାନ୍ତୁ, ଆପଣ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ବୋଇଲେ। ଭାଇ, ଏତେ ସାରା ବିଲରେ, ମାନେ ସରି, ଏତେ ସାରା ତଳିରେ ଏତିକି ଅଳ୍ପ ଟିକେ ପକାଇବା, ମାନେ 5 କିଲୋ ଖଣ୍ଡେ ଆଣିଛି ହେଲା। ତ ଅଳ୍ପ ମାନେ ପକାଇବା ପାଇଁ ଆମର ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ନାହିଁ, ଆଉ ପକାଇବାକୁ ବାଧ୍ୟ, କାହିଁକି ନା ପକାଇବାକୁ ପଡ଼ିବ। ଆଉ ଅଲଗା ବିଲରେ ଆମର ପଡ଼େନି, ହେଲେ ନିଜେ ଖାଉ ବୋଲିକି। ଭାଇ, ଆମ ବାପା କହିଲେ, 5 କିଲୋ ପିଢ଼ିଆ ସେଠି ସାରା ମାନେ ସବୁ ଜାଗା କେମିତି ବୁଣିଦେଲୁ? ମୁଁ ଭାବିଲି ସେଇଟା ଆଉ ଟିକେ ଦରକାର ହେଇଥାନ୍ତା, କାହିଁକିନା ଗାଈ ବି ଖାଇ ଯାଇଛନ୍ତି, ଟିକେ ଜଲ୍ଦି ହେବ ବୋଲିକି ମୁଁ ଭାବିଲି ଆଉ ଟିକେ ଦରକାର ହେଇଥାନ୍ତା। କିନ୍ତୁ ବାପା କହୁଛନ୍ତି, ଏତେ ସାରା ପିଢ଼ିଆ ସେଇଠି କେମିତି ବୁଣିଦେଲୁ, ଆଉ ଗୋଟେ ବିଲରେ ବି ବୁଣିବାର ଥିଲା। ତ ଘରେ ପିଢ଼ିଆ ଅଛି, ଆଉ ମୁଁ ସେଇଟା ଯାଇକି ଆଣିବାକୁ ପଡ଼ିବ ବୋଧେ ଲାଗୁଛି। ଏଇଟା ଯେଉଁ ମୁଁ ଚାଞ୍ଚରାଟା ଦେଖାଉଛି, ଆଉ ଛୋଟବେଳୁ ଆମେ ଭାତ ଦେଇ ନେଇକି ଆସିବାର, ମୁଁ ଏଇଠି ବସିବାର, ଆଉ ମା' ଆଙ୍କେ ଆଉ ଦିଦି ଆଙ୍କେ ସବୁ ବିଲ ରୋଇବାର, ମୁଁ ଏଇଠି ଜଣେ ବସିଥିବାର, ଛତା ଗୋଟେ ଥିବାର ହେଲା, ଛତା ଆଉ ତଲାରି ଫଲାରି ସେମିତି ବାଡ଼ି ଠେଙ୍ଗା ସବୁ ଏଇଠି ରହିବ। ଆଉ ମୁଁ ସେଇଠି ଜଗିଲା ଭଳିଆ ବସିବି, ଆଉ ସେମାନେ ସବୁ ବିଲ ଲଗାଇବେ। ଆଉ ମକା ବି ହେଇଥିବ, ମକା ମଧ୍ୟ ପୋଡ଼େଇକି ଅଣା ହେଇଥିବ। ଆଉ ସେମିତି ଖାଇବା ଜିନିଷ ମୋ ପାଇଁ ଆଣି ଦେଇଥିବେ। ମୁଁ ଯେମିତି ତାଙ୍କୁ ଅଳି କରିବିନି, ସେ ପ୍ରକାର ସେମାନେ ଆଗରୁ ତିଆର ହେଇକିରି ପଳେଇ ଆସିଥିବେ, ହେଲା କି? ଆଉ ସେମିତି ଭାଇ, ଆଉ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଯଦି କମେଣ୍ଟରେ ଲେଖିପାରିବେ ଜୟ ଯବାନ ଜୟ କିଷାନ, ଏ ଡାଇଲଗ୍ଟା ଟିକେ ଲେଖିଦିଅନ୍ତୁ, ଖୁସି ଲାଗିବ।